ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଚଳାଇଥିଲା ବେଳେ ଆଜି କଟକ ନିଶ୍ଚିନ୍ତକୋଇଲି ବ୍ଲକ 27 ନମ୍ବର ଜୋନ୍ର ଦାଉଦପୁରର କାକୁଡ଼ିଆପଦାଠାରେ ଜାତୀୟ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ବିଜୟ ପାଇଁ ଉଦ୍ବୋଧନ ଦେଇଥିଲେ।
ନାଇଁ, ଏତେ ଆଜି ଲୋକମାନଙ୍କର ଯେଉଁ ଆଗ୍ରହ କଂଗ୍ରେସକୁ ଆସିକି କଂଗ୍ରେସ ସହିତ ସାମିଲ ହେବା, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯିଏ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ଇଞ୍ଜିନିୟର, ଉଚ୍ଚ ଶିକ୍ଷିତ, ଏବଂ ସେ ନିଜେ ଏଥିପାଇଁ ନିଜେ ଆଗ୍ରହ ପ୍ରକାଶ କରି ଆଜି କଂଗ୍ରେସ ପାଇଁ ବାହାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି ଯେ ହଁ, ଏ ଜଣେ ଯୋଗ୍ୟ ପ୍ରାର୍ଥୀ। କିନ୍ତୁ ବିରୋଧୀ ଯେଉଁ ବିଜେଡ଼ି ଭାଇ ଯାହାକୁ ପ୍ରାର୍ଥୀ କରିଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଟିକେ ଜନସାଧାରଣଙ୍କୁ ଜଣେଇଲେ ଭଲ ହୁଅନ୍ତା। ଏଇଟା ସବୁଠାରୁ ବଡ଼ କଥା। ଏବଂ ଆଜିକାଲି ଦେଖିବେ ମାହାଙ୍ଗାରେ ସରକାରଙ୍କ କୋଡ଼ ଅଫ୍ କଣ୍ଡକ୍ଟରେ କହୁଛି ଏତିକି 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 ଲୋକ ରହିବେ। ମାନ୍ୟବର ମନ୍ତ୍ରୀ ତାକୁ ଫଲୋ କରୁଛନ୍ତି କି? ଯେଉଁଭଳି ଭାବରେ ମିଡ଼ିଆରେ ଦେଖାଉଛନ୍ତି, ସେ ମନ୍ତ୍ରୀ ହେଇକି ଆକୁ ଭାଙ୍ଗୁଛନ୍ତି, ସେ ନିଜକୁ ନିଜେ ପ୍ରଶ୍ନ କରୁଛି, ଆଜି କୋଡ଼ ଅଫ୍ କଣ୍ଡକ୍ଟକୁ ସେ ଫଲୋ କରୁଛନ୍ତି କି? ଆକୁ ଲୋକ ଜବାବ ଦେବେ। କିନ୍ତୁ ଏଇଟାକୁ ମନେ ରଖିବାକୁ ପଡ଼ିବ, ଲୋକ ଚାହିଁଲେଣି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। କଂଗ୍ରେସ ସେଥିପାଇଁ ଛିଡ଼ା ହେଇଛି। ଆପଣ ଦେଖିବେ 64 ପଞ୍ଚାୟତରେ ସରପଞ୍ଚ ନବୀନ ଦେବା ସହିତ 7ଟି ଯାକ ଜିଲ୍ଲା ପରିଷଦ ଆମେ ପ୍ରାର୍ଥୀ ଦେଇଛୁ, ସବୁ ଯାକ ଉଚ୍ଚ ଶିକ୍ଷିତ ଏବଂ ତା ଦେହରେ MPhil, MA pass କରିଥିବା ଲୋକ ଦେଇଛୁ। କିନ୍ତୁ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି, ସେ ଦସ୍ତଖତ ବି କରିପାରୁନାହାନ୍ତି ଜିଲ୍ଲା ପରିଷଦ ଦେଇକି, ପଇସା ଦେଇକି ସେ କହୁଛନ୍ତି ଆମେ ପଇସା ଦେଇକି ଟିକେଟ୍ ଆଣିଛୁ। ସେ ଜାଣିପାରନ୍ତୁ ତାଙ୍କ ଦଳର ଅବସ୍ଥା କେଉଁ ଅବସ୍ଥାରେ ପହଞ୍ଚି। ଇନ୍ଦିରା ଆବାସରେ ପଇସା ନେଲେ, ଭତ୍ତାରେ ପଇସା ନେଲେ, ପାଇଖାନାରେ ପଇସା ନେଲେ, ଶେଷରେ କ୍ୟାଣ୍ଡିଡେଟ୍ ଯାହା କରିଛନ୍ତି ତାଠୁ ବି ପଇସା ନେଇ କ୍ୟାଣ୍ଡିଡେଟ୍ କରିଛନ୍ତି। ସେ ଦଳର ଅବସ୍ଥା କ'ଣ ତାଙ୍କ ନେତା ଭଲ ଭାବରେ ଜାଣିପାରିବେ।
ଦେଖିଥିବେ ଦାଉଦପୁର ପଞ୍ଚାୟତରେ କେଉଁ ଭଳିଆ ହେଲା। ମାଇନରିଟି କମିଟି ବାଲା ମୋତେ ସ୍ୱ ଇଚ୍ଛା ପୁଅ ବୋଲି ଭାବି ଗ୍ରହଣ କରିନେଇଯାଇଛନ୍ତି, ଆଗକୁ ଗ୍ରହଣ କରିବେ, ମୋ ସାଙ୍ଗରେ ବି ରହିବେ। ଆଉ ଦାଉଦପୁର ପଞ୍ଚାୟତ ମୁଁ ଆଗେ ପ୍ରଥମେ ଟାର୍ଗେଟ୍ କଲି ମୋ ପ୍ରଚାରରେ। ଦାଉଦପୁର ପଞ୍ଚାୟତ ଶୂନ ଥିଲା, ମୁଁ ତାକୁ ହଜାରରେ ପରିଣତ କରି ଦେଖେଇବି।
ଆପଣ ଏଇ ଯେଉଁ ନିର୍ବାଚନ ମୁଦ୍ଦା କ'ଣ ରହିବ? ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ, କୋଉ ଲକ୍ଷ୍ୟ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ମୋର ମୁଦ୍ଦା ହେଲା, ଲୋକମାନେ ଆଜିକି 22 ବର୍ଷ ହେଲାଣି ଯେଉଁ ଅସୁବିଧା ହଇରାଣରେ ପଡ଼ିଛନ୍ତି, ମୁଁ ମୋର ସବୁ ପାଠପଢ଼ାକୁ ଛାଡ଼ି ଦେଇ ପଛରେ ପକେଇକି ମୁଁ ଲୋକମାନଙ୍କ ସେବାରେ ଆସିଛି। ମୁଁ ଲୋକମାନଙ୍କୁ ଯେଉଁ ପାଇଖାନା ଖାଇଯାଇଛନ୍ତି, ରାସ୍ତା ଖାଇଯାଇଛନ୍ତି, ଚାଉଳ ଖାଇଯାଇଛନ୍ତି, କୋଭିଡ଼ରେ କୋଟି କୋଟି ଟଙ୍କା ଲୋକଙ୍କର ଖାଇଯାଇଛନ୍ତି, ଏମାନେ ଲୋକମାନଙ୍କୁ ଜଣାଉଛି। ଲୋକମାନେ ସଚେତନ ହେଲେ ମୁଁ ତାଙ୍କ ସାଙ୍ଗରେ ଆଗରେ ଠିଆ ହେବି। ମୁଁ ମରିବି ପଛେ ମରିବି, କିନ୍ତୁ ଲୋକମାନଙ୍କୁ ଛାଡ଼ିବିନି।
ଆପଣଙ୍କର ଯିଏ ରହିଛନ୍ତି କଣ୍ଟେଷ୍ଟାଣ୍ଟ ପ୍ରାର୍ଥୀ ଯିଏ ରହିଛନ୍ତି ପଦ୍ମା କଣ୍ଟେଷ୍ଟାଣ୍ଟ,
ମୁଁ ତ ତାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଜାଣିନି। ତାଙ୍କୁ ମୁଁ ଏବେ ଯାହା ଶୁଣୁଛି ସେ ଅଣ୍ଡର ମାଟ୍ରିକ କ'ଣ ଅଛନ୍ତି। ସେମାନେ ଯେତେ ବିଜେଡ଼ି ପ୍ରାର୍ଥୀ, ଖାଲି ସିଏ ନୁହନ୍ତି, ଯେତେ ବିଜେଡ଼ି ପ୍ରାର୍ଥୀ ଦେଉଛନ୍ତି ମାନେ କ୍ୱାଲିଫିକେସନ୍ କମ୍, କାରଣ ତାଙ୍କୁ ଚୋରି କରିବା ପାଇଁ ସୁବିଧା ହେବ, ସେଇଥିପାଇଁ ଶିକ୍ଷାଗତ ଯୋଗ୍ୟତା କମ୍ ଦେଉଛନ୍ତି। ଯଦି ଶିକ୍ଷାଗତ ଯୋଗ୍ୟତା ଯାହାର ଥବ, ସିଏ କେବେ ଚୋରିକୁ ପ୍ରଶ୍ରୟ ଦେବ ନାହିଁ। ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ, ନ୍ୟାୟ କେମିତି ଦେବ ଲୋକମାନେ ପାଇବେ। ଯେଉଁମାନେ ଶିକ୍ଷାଗତ ନାହିଁ, ସେମାନେ ଚୋରି କରିବା ବି କରିବେ, ଆଉ କିଛି କରିପାରିବେ ନାହିଁ।
ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଶାସକ ଦଳର ଅରାଜକତା ଓ ଦୁର୍ନୀତି ବିରୋଧରେ ସଠିକ୍ ଜବାବ ଦେବାର ପ୍ରକୃତ ସମୟ ହେଉଛି ନିର୍ବାଚନ। କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ କାମାକ୍ଷା ପ୍ରସାଦ ମହାନ୍ତିଙ୍କୁ ବିଜୟ କରିବା ପାଇଁ କର୍ମୀମାନେ ଶପଥ ନେଇଥିଲେ। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।